5ରୁ 7 ତାରିଖ ବେଳେ ନବୀନ ବାବୁ ବେଳେ ଆମ ପଇସା ଢୁକୁଥାଏ ଖାତାକୁ। ଆଜି 22 ତାରିଖ ପୁରିଲା, ଅଗଷ୍ଟ 22 ତାରିଖ, ଆମର ପଇସା ବ୍ୟାଙ୍କକୁ ଢୁକି ପାରୁନି। ଏ ସରକାର ହେଉଛି ଭୁଆ ସରକାର। ତୁମେ ଇସ୍ତଫା ଦିଅ, ତୁମେ ଓଡ଼ିଶା ଚଳେଇ ପାରିବ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ବିଜେଡି କର୍ମୀଙ୍କ ସହିତ ଶତାଧିକ ବୃଦ୍ଧବୃଦ୍ଧାମାନେ ଏକତ୍ରିତ ହୋଇ ସରକାର ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ପ୍ରତାରଣା ଓ ପକ୍ଷପାତିତା କରୁଥିବା ଅଭିଯୋଗ ଆଣିଛନ୍ତି।
ୟାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ବିଜେପି ସରକାର ଆମ ଓଡ଼ିଶାର ଭୋଟ ନେବା ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ ନରେନ୍ଦ୍ର ମୋଦି, ବାରମ୍ବାର 5 ଥର ଆମ ଓଡ଼ିଶାକୁ ଆସି ଆମ ଓଡ଼ିଶାବାସୀକୁ ଭୁଆ ବୁଲାଇ 3000 ଟଙ୍କା ଭତ୍ତା କରିବେ ଏବଂ 300 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରିବେ, 1,80,000 ଟଙ୍କା ଘର ପାଇଁ ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଘର ଯୋଜନା ଯୋଗାଇ ଦେବେ। ଆଜକୁ 2.5 ମାସ ହେଇଗଲା। ଆମେ ଏଇ ରୁଣ୍ଡ ହେଇଛୁ କିସ ପାଇଁ ନା ଆମର 5ରୁ 7 ତାରିଖ ବେଳେ ନବୀନ ବାବୁ ବେଳେ ଆମ ପଇସା ଢୁକୁଥାଏ ଖାତାକୁ। ଆଜି 22 ତାରିଖ ପୁରିଲା, ଅଗଷ୍ଟ 22 ତାରିଖ, ଆମର ପଇସା ବ୍ୟାଙ୍କକୁ ଢୁକି ପାରୁନି। ଆମେ ବୁଢ଼ା ବୁଢ଼ୀ 75 ବର୍ଷ, 74 ବର୍ଷ, 68 ବର୍ଷ ବୟସ ହେଲୁଣି, ଆମେ କାନ୍ଦୁଛେ, ଭତ୍ତା ପାଇପାରୁଛନି। ଏବେ ଶୁଣାଯାଉଛି କ'ଣ ନା 80 ବର୍ଷ ଯେଉଁମାନେ ବଞ୍ଚିବେ ସେଇ ମିନିକାକୁ 3500 ଟଙ୍କା ଭତ୍ତା ଦେବେ। ଏ ଯୋଜନା ଚଳିବ ନାହିଁ। ଏ ଯୋଜନା ଯଦି ଚଳିବ, ଆମେ ସମସ୍ତେ ଏକତ୍ରିତ ହୋଇ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଯାଇ ପହଞ୍ଚିବୁ ଭୁବନେଶ୍ୱରର, ଆନ୍ଦୋଳନ ସୃଷ୍ଟି କରିବୁ, ଜନଜାଗରଣ କରିବୁ। ଏ ପାତର ଅନ୍ତର କଥା, ଏ ଭୁଆ ସରକାର, ଏ ସରକାର ହେଉଛି ଭୁଆ ସରକାର। ତୁମେ ଇସ୍ତଫା ଦିଅ, ତୁମେ ଓଡ଼ିଶା ଚଳେଇ ପାରିବ ନାହିଁ।
ତେବେ ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି 80 ବର୍ଷ ଓ 60 ବର୍ଷ ବୟସର ପକ୍ଷପାତ ନ କରି ସମସ୍ତଙ୍କ ଭତ୍ତା ରାଶି 3000 ଟଙ୍କା, 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଶି 1,80,000କୁ ବୃଦ୍ଧି କରି ପ୍ରତିଶ୍ରୁତି ରକ୍ଷା କରିବାକୁ ଦାବି କରାଯାଇଛି। ହେଲେ ସରକାର ଯଦି ତାଙ୍କର ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଜନଜାଗରଣ କରି ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଚାହିଁବା କ'ଣ, ମାନେ ଆପଣଙ୍କର ଦାବି କ'ଣ?
আমার ଦାବି ହେଉଛି ଯେନ୍ତା 3000 ଟଙ୍କା ଲେଖା ଭତ୍ତା ହଉ, କାରେଣ୍ଟ ଇଲେକ୍ଟ୍ରିକ୍ କାରେଣ୍ଟ ପୁରା ଛାଡ଼ ହଉ। ଆମେ ଯେରକମ ଲକ୍ଷ୍ମୀ ଭଣ୍ଡାର ବେଙ୍ଗଲର ମିଳୁଛି, ଆମର ଓଡ଼ିଶାର ସେରକମ ମିଳୁ। ସମସ୍ତେ ଆମର ସୁଖ ରହୁ। ଆମେ ଯେରକମ ନବୀନ ସରକାର ସବୁ ଦଉଥିଲେ, ସେରକମ ଯେନ୍ତା ଦଉ। ନହେଲେ ଆମର ମୋଦି ସରକାରକୁ ଚାହିଁବା ନାହିଁ। ଆମର ମୋଦି ସରକାର ଯେନ୍ତା ଓହ୍ଲେଇ ଯାଉ, ଆମର ନବୀନ ସରକାର ଆସୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।